ରାଜଧାନୀରେ ବଢ଼ିଲାଣି ବୁଲା କୁକୁରଙ୍କ ଦୌରାତ୍ମ୍ୟ। କୁକୁରଙ୍କ ପାଇଁ ବଢୁଛି ସଡ଼କ ଦୁର୍ଘଟଣା। ବିଏମସିର ପଶୁ ଜନ୍ମ ନିୟନ୍ତ୍ରଣ ଅଭିଯାନକୁ ନେଇ ଉଠିଛି ପ୍ରଶ୍ନ। କର୍ମଚାରୀଙ୍କ ଅଭାବ ପୂରଣ ସହ ବ୍ୟାପକ ହେଲା କୁକୁର ବନ୍ଧ୍ୟାକରଣ କାର୍ଯ୍ୟ। ଭୁବନେଶ୍ୱର ରାଜରାସ୍ତାରେ ଏପରିକି ଗଳିକନ୍ଦିରେ ବଢ଼ି ଚାଲିଛି ବୁଲା କୁକୁରଙ୍କ ସଂଖ୍ୟା। ରାସ୍ତାଘାଟରେ ଯାତାୟାତ କରିବା ଏବେ କଷ୍ଟକର। ଏନେଇ ଅତିଷ୍ଠ ହେଲେଣି ରାଜଧାନୀବାସୀ। ପୂର୍ବ ଭଳି ବିଏମସି ପକ୍ଷରୁ ଚାଲିଥିବା କୁକୁରଙ୍କ ବନ୍ଧ୍ୟାକରଣ ହେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ବିଏମସି ଏଥିପ୍ରତି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ବହୁତ ଏଇଠି ବଢ଼ିଗଲାଣି, କେହି ଆସୁନାହାନ୍ତି କିମ୍ବା ନେଉନାହାନ୍ତି। ଗଲାବେଳେ ଗାଡ଼ିରେ ଧକ୍କା ହେଉଛନ୍ତି, ଛୁଆଙ୍କୁ ଗୋଡ଼ଉଛନ୍ତି କାମୁଡ଼ିବା ପାଇଁ। 2 ବର୍ଷ ପୂର୍ବରୁ ଯାହା ନେଉଥିଲେ, ଏବେ 2 ବର୍ଷ ହେଲା ଆଉ ନେଉନାହାନ୍ତି।
ବହୁତ ଅଧିକ କୁକୁର ହେଇଯିବା ଫଳରେ ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ଯେଉଁ ଛୁଆମାନେ ଜନ୍ମ କରୁଛନ୍ତି, ଯେଉଁ ଫିମେଲ୍ ଯେଉଁମାନେ ଜନ୍ମ କରୁଛନ୍ତି, ବହୁତ ଲୋକଙ୍କୁ ବି କାମୁଡ଼ା କାମୁଡ଼ି ବି କରିପାରୁଛନ୍ତି। ମିନିମମ୍ 20-22ଟା କୁକୁର ପାଖାପାଖି ହେଲେଣି ସାହିରେ।
ଭୁବନେଶ୍ୱରରେ ଅଛନ୍ତି ପ୍ରାୟ 60,000ରୁ ଅଧିକ ବୁଲା କୁକୁର। ନିୟମିତ ଜାରି ରହିଛି କୁକୁର ବନ୍ଧ୍ୟାକରଣ ଓ ପଶୁ ସହାୟତା କାର୍ଯ୍ୟ। ଦୁଇଟି ସ୍ୱତନ୍ତ୍ର ଟିମ୍ ଜରିଆରେ ଦିନକୁ 30 କୁକୁରଙ୍କର ବନ୍ଧ୍ୟାକରଣ କରିବାର ଲକ୍ଷ୍ୟ ରହିଛି। କୁକୁରଙ୍କୁ ଧରିବା ପରେ ଚିକିତ୍ସକଙ୍କ ଦ୍ୱାରା ଅସ୍ତ୍ରୋପଚାର କରି ଚିହ୍ନ ସ୍ୱରୂପ କାନ ଖଣ୍ଡିଆ କରାଯାଉଛି। ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରାଯାଉଛି। ପ୍ରାଣୀ ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ପରେ ଦୂର ହୋଇଛି କର୍ମଚାରୀଙ୍କ ଅଭାବ। ଆଗକୁ ଏହି ସମସ୍ୟା ମଧ୍ୟ ଦୂର ହେବ ବୋଲି କହିଛନ୍ତି ବିଏମସି ଡେପୁଟି କମିଶନର।
ଏରା ବନ୍ଧ୍ୟାକରଣ କରାହେଉଛି, 6 ଦିନ ରହୁଛନ୍ତି ସେଠି, ତାଙ୍କ ଷ୍ଟିଚ୍ ଶୁଖିଲା ପରେ ପୁଣି ଆଣି ସେ ଛଡ଼ା ହେଉଛି। ଯେଉଁଗୁଡ଼ା ଆମର ସିମ୍ବଲ ଦିଆହେଉଛି, କାନ କଟା ହେଉଛି, ଭି କଟିଂ କରାହେଉଛି, ସେଗୁଡ଼ାକ ଅପରେସନ୍ ହେଇଯାଇଛନ୍ତି। ଯେଉଁଗୁଡ଼ା ନ କଟା ହେଇଛି ସେଗୁଡ଼ାକ ଅପରେସନ୍ କରିବା ପାଇଁ ଧରାହେଉଛି।
ବର୍ତ୍ତମାନ ଆମେ ଦୁଇଟା ସର୍ଭିସ୍ ପ୍ରୋଭାଇଡ଼ ଏଜେନ୍ସି ଦେଇକି ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଥିଲା, ସେଥିରେ 4 ABC programme ପାଇଁ 4 ଡକ୍ଟର, 4 ହେଲ୍ଥ ୱାର୍କର ବି ଏନଗେଜ୍ କରାହେଇଛି। ଏବେ ଆମର ନୂଆ ଯେଉଁ ଡକ୍ଟର ଆଉ ହେଲ୍ଥ ୱାର୍କର ବି ଏନଗେଜ୍ ହେଇଛନ୍ତି, ଏବେ ତାର ସ୍ପିଡ଼ ବଢ଼ିଯିବ।
ଚିହ୍ନଟ 60,000 ବୁଲା କୁକୁରଙ୍କ ମଧ୍ୟରୁ 25,000 କୁକୁରଙ୍କ ବନ୍ଧ୍ୟାକରଣ ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।